କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆଠାରେ ମାଟିଲଗ୍ନା ସାହିତ୍ୟ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ମାଲକାନଗିରିର ଅଧ୍ୟକ୍ଷ କିଶୋର ପ୍ରଧାନଙ୍କ ସଭାପତିତ୍ୱରେ ମାଟିଲଗ୍ନା ସାହିତ୍ୟ ସଂସଦ ପଟାଙ୍ଗୀ କୋରାପୁଟର ଅଧ୍ୟକ୍ଷ ସୁକୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସେମିଳିଗୁଡ଼ା ମହାବିଦ୍ୟାଳୟର ପ୍ରାଧ୍ୟାପିକା ଝାନ୍ସୀ ସିଂ ଯୋଗଦାନ ଦେଇଥିଲେ।
ଦେବୀ ଅର୍ଥ ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି, ଯେପରି ବର୍ଷା ଏବଂ ସୂର୍ଯ୍ୟର ଆମେ ଉଦାହରଣ ନେଇପାରୁଥାଏ, ଠିକ୍ ସେହିପରି ଆଜି ଆମମାନଙ୍କ ଗହଣରେ ଅଛନ୍ତି ଏପରି ଏକ ଦେବୀ ଯିଏକି ତାଙ୍କର ଶାସନ କାର୍ଯ୍ୟରେ ଯେପରି ସୁନାମ ଧନ୍ୟ ହେଇଛନ୍ତି, ଠିକ୍ ସେହିପରି ମୁଁ ଅଳ୍ପ ସମୟରେ ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ମୁଁ ତାଙ୍କ ସହିତ ଯେଉଁ କଥା ହେଉଥିଲି, ସେଇ ଅଳ୍ପ ସମୟ ମଧ୍ୟରେ ସେ ଜଣେ ମୁଁ ଜାଣିପାରି ଆମମାନଙ୍କର ସମ୍ମାନୀୟ ବିଓ ଗାୟତ୍ରୀ ଦେବୀ, ସେ ଆଜି କୋଟିଆ ଭାଇ ଭଉଣୀମାନଙ୍କ ପାଇଁ କ'ଣ ଆଣିଛନ୍ତି ସେ ତାଙ୍କର ବକ୍ତବ୍ୟରେ ରଖୁଥିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ଏତେ ଏତେ ସୁନ୍ଦର ଜାଗାରେ ଜଗନ୍ନାଥ ମୋତେ ଆଜି ଆସିବାର ସୁଯୋଗ ଦେଇଛନ୍ତି। ଉପସ୍ଥିତ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମୁଁ ଭାଷଣରେ ଅଧିକ କିଛି କହିବାକୁ ଚାହୁଁନି। ମୁଁ ଯେତେବେଳେ ଆସିଲି ଏଇ ପରିବେଶରେ ମୁଁ ନିଜେ ନିଜକୁ ହଜେଇ ଦେଇଛି। ତ ମୁଁ ଗୋଟେ ଛୋଟିଆ ଗୀତ ମାଧ୍ୟମରେ ଆପଣଙ୍କୁ ଯାହା ମେସେଜ ଦେବି, ସେତିକି ଯଦି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ଏହି ଦେଶ ଏହି ମାଟି ମମତାମୟୀ ମାଟି, ଏହି ଦେଶ ଏହି ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି।
ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭ୍ୟ ବାଲେଶ୍ୱରର କାଳୀପଦ ପଣ୍ଡା, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କୋରାପୁଟର ବିଜୟ କୁମାର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷାବିତ୍ ମହାଦେବ ଶତପଥୀ, ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମା ବ୍ଲକ ଶିକ୍ଷା ଅଧିକାରୀ ଗାୟତ୍ରୀ ଦେବୀ, ମାଟିଲଗ୍ନା ସାହିତ୍ୟର ଲୀଳାବତୀ ସାହୁ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଦୋଷ କାହାର? ଯଦି ଦୋଷ କଥା ଆମେ ଚିନ୍ତା କରିବା, ମୁଁ ଏଠି କାଳୀପଦ ଭାଇଙ୍କ ଭାବଗତ ଭାଷଣ ପାଖକୁ ଫେରିବି। ସେଇ ଉତ୍କଳ ସମ୍ମିଳନୀଠୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ଆମ ମୁଠିରେ ମୋବାଇଲକୁ ରଖି ସମଗ୍ର ବିଶ୍ୱର ଜଗତୀକରଣ, ବିଶ୍ୱକରଣ କଥା ବା ବିଶ୍ୱାୟତନରେ ନିଜକୁ ଦେଖୁଛେ, ସେତେବେଳେ ପ୍ରଶ୍ନ ଉଠୁଛି ଏ ସମସ୍ୟା କ'ଣ? କିନ୍ତୁ ପୁଣି ଯେତେବେଳେ ଆମେ ସଚି ରାଉତରାୟଙ୍କ ପାଖକୁ ଫେରିବା, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସେଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଆଲୋକ ତାର କି ମନୋହର, ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ। ସେଇ ଏକଡ଼ା ଘରେ ବଉଳ ଫୁଲ ଯେଉଁଠି ଝରେ, ସେଇଠି ମାଟି ତାର ପିଲାଟିକୁ କହୁଛି, ଏ ଗାଁଟି ତୋର, ଏ ମାଟିଟି ତୋର। ଆମେ ଯେଉଁମାନେ ଏଠି ବସିଛେ, ଯେଉଁ ବୁଦ୍ଧିଜୀବୀ ମାନେ ବସିଛେ, ଆମ ପଛରେ ଯେଉଁ ଆୟା ଆଭା ଆଉ ଯେଉଁ ଭାଇ ଭଉଣୀମାନେ ବସିଛନ୍ତି, କନ୍ଧ ଭାଇ ଭଉଣୀମାନେ, ଆପଣ କୁହନ୍ତୁ, ଆମେମାନେ ଏଇଠି ବସି ଦେଖୁଥିଲେ ଦୁଇଟି ଭଉଣୀ ଝାଡ଼ୁକୁ ମୁଣ୍ଡରେ ରଖି ସେ ପାଦ ଚାଲି ଚାଲି ଯାଉଥିଲେ। ଆମ ଶବ୍ଦର ପ୍ରୟୋଗାତ୍ମକ ଦିଗ ଏବଂ ଆମ ଶବ୍ଦର ଭାଷାଗତ ଭାବଗତ ଦିଗକୁ ସେ ପ୍ରବେଶ କରିପାରିଛି ତ? ଏ ଉପାନ୍ତ ଅଞ୍ଚଳରେ ଶବ୍ଦର ବିକାଶ, ଭାଷାର ବିକାଶ ପାଖରେ ପ୍ରକୃତରେ ଖାଲି ପ୍ରଶାସନ, ଖାଲି ନେତୃସ୍ଥାନୀୟ ବ୍ୟକ୍ତି ନା ଆମେ ସାଧାରଣ ମଣିଷ ବି ଏମାନଙ୍କ ଠାରୁ ବିଚ୍ଛିନ୍ନ ହେଇଯାଇଛୁ? ମୁଁ ଭାବୁଛି ସାଧାରଣ ମଣିଷ ଠାରୁ ଆମେ ବୁଦ୍ଧିଜୀବୀ ସାଧାରଣ ମଣିଷ ପାଖରେ, ସାଧାରଣ ମଣିଷର ସଭ୍ୟତା ପାଖରେ, ଏ ଭୂମିପୁତ୍ର ପାଖରେ ଆମେ ଯୋଉଠି ପହଞ୍ଚିବା କଥା ପହଞ୍ଚି ପାରିନାହୁଁ। ଏହି ଭୂମିପୁତ୍ରର ସଭ୍ୟତା, ସେ ସଭ୍ୟତା ଭିତରେ ଥିବା ଭାବଗତ ସମ୍ପର୍କ ପାଖରେ ଯେଉଁ ଗୁଣାଗୁଣି ରହିଛି।
କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।